ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି ଦୁଇ କୁମ୍ଭ ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନଙ୍କ ପାଇଁ 2025 ମସିହାର ରାଶିଫଳ। ପ୍ରଥମ ରହିଛି ଆପଣଙ୍କର ସମସ୍ତଙ୍କ ପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା ଯେ କୁମ୍ଭ ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷ, ଆବାଳ ବୃଦ୍ଧ ବନିତା, ଆପଣଙ୍କ ପାଇଁ ଗୋଟେ ସୁଖ ଶାନ୍ତିର ବର୍ଷ ହଉ। ଏ ବର୍ଷଟି ମଧ୍ୟ ଜ୍ୟୋତିଷ ଚଳନ ଅନୁସାରେ, ଗ୍ରହ ଚଳନ ଅନୁସାରେ ପ୍ରତ୍ୟେକ ଗ୍ରହର ମଧ୍ୟ ସୁପ୍ରସାର ମିଳୁ, ସୁପ୍ରଭାବ ଆପଣଙ୍କୁ ମିଳୁ। ସେ ଆଶୀର୍ବାଦର କୃପା ସହିତ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆରମ୍ଭ କରୁଛି ରାଶିଫଳ 2025 ମସିହା। ତ କୁମ୍ଭ ରାଶି ଆପଣମାନଙ୍କର ପ୍ରଥମ ତ ଦେଖିବା ଯେ ବୃହସ୍ପତି ଚଳନ ମେ ମାସ 14 ତାରିଖରେ ଆପଣମାନଙ୍କ ପାଇଁ ପଞ୍ଚମ ବୃହସ୍ପତି ହେବ, ତଥା ଆମ ଜ୍ୟୋତିଷ ଭାଷାରେ କହିବା ସବୁଠାରୁ ବଳବାନ ଶୁଭ ସମୟ। ସେତେବେଳେ ମେ 14ରୁ ଯେତେବେଳେ ପରିବର୍ତ୍ତନ ଘଟିବ, ଆମର ଭାଷା ଯେ ଜାନୁଆରୀ 14 ବା ଇଏ କଥା ଷ୍ଟପ୍ କରିଥା, ବନ୍ଦ କରିଦେ, ବନ୍ଦ କରିଦେଲୁ, ମାନେ ପୁରା ବନ୍ଦ ଷ୍ଟପ୍ କରିଦେଲୁ। ସେଠି ମୁଁ ଇଏ କରିଥାନ୍ତି, ପଜ୍ କରିଥାନ୍ତି। ତ ଆପଣ କୁମ୍ଭ ରାଶି ଆପଣମାନଙ୍କର ବୃହସ୍ପତି, ପଞ୍ଚମ ବୃହସ୍ପତିର, ଯାହାକି ଆମ ଜ୍ୟୋତିଷ ଭାଷାରେ ବୃହସ୍ପତି ଚଳନ ହେବାର 4 ମାସ ପୂର୍ବରୁ ଶୁଭ ପ୍ରଭାବ ଦେବେ। ତେଣୁ 14/1/2025 ମକର ସଂକ୍ରାନ୍ତି ଠାରୁ ଆପଣମାନଙ୍କ ପାଇଁ ଅତ୍ୟନ୍ତ ବଳବାନ ଶୁଭ ସମୟ ଆରମ୍ଭ। ଯେତେବେଳେ ଶନି ସାଢ଼େ ସାତି ଚାଲିଛି, ଆପଣମାନେ ଭୟଭୀତ ବି ଅଛନ୍ତି, ଅନେକ କିଛି କ୍ଷୟକ୍ଷତି ବି ଆପଣ ଦେଖି ସାରିଲେଣି। ଯେତେବେଳେ ଶନିଙ୍କର ଶେଷ ସମୟ, ଯାହାକି କୁମ୍ଭ ରାଶି ନିଜ ରାଶିରେ ଅଛନ୍ତି, ସ୍ୱରାଶିରେ ଅଛନ୍ତି, ଆଉ ତାଙ୍କର ଶେଷ ସମୟ ମାର୍ଚ୍ଚ 30 ତାରିଖରେ ତାଙ୍କ ଚଳନ ହେବ। ତ ସେଠି ଯିବେ ସେ ଦ୍ୱିତୀୟ ଘରକୁ। ଦ୍ୱିତୀୟରେ ଗଲା ପରେ ଇଏ ହେଉଛି ଶେଷ ଚରଣ, ଯାହାକୁ ନେଇ ଅନେକ କଥା ଆମେ ଶୁଣି ସାରିଲେଣି ଯେ ଶନି ସାଢ଼େ ସାତି ଚାଲିଛି, ଏହା ହେବ, ସେୟା ହେବ, ସେୟା ହେବ। ମାତ୍ର ଶନି ଦ୍ୱିତୀୟରେ ରହିବା ପରେ ସେଠି କହୁଛି ଧନ ଘରକୁ ଯିବେ, ମାତ୍ର ଗୁରୁଙ୍କ ଘରେ ରହିବେ ମୀନ ରାଶିରେ, ଯିଏକି ରାଶି ଅଧିପତି ବୃହସ୍ପତି। ଏ ଶନିଙ୍କର ନିରପେକ୍ଷ ସମ୍ପର୍କ, ନା ଶତ୍ରୁତା ନା ମିତ୍ରତା। ତ ସେ ଯେଉଁ ସାଢ଼େ ସାତିର ଯେଉଁ ଶେଷ ଚରଣଟା ଆପଣଙ୍କ ପାଇଁ ଏତେ ପ୍ରଭାବଶାଳୀ ରହିବ ନାହିଁ, କାହିଁକିନା ବୃହସ୍ପତି ରହିବେ ଅତ୍ୟନ୍ତ ବଳବାନ ସ୍ଥିତିରେ 2026 ମସିହା ଜୁନ୍ ପର୍ଯ୍ୟନ୍ତ। ତ ଏ ଶନିଙ୍କର ଚୁକୁ ପ୍ରଭାବ ରହିବା କଥା ଏତେ ମିଳିବ ନାହିଁ। ସେତେବେଳେ ରାହୁ କେତୁଙ୍କ ଆଡ଼କୁ ଯିବା। ରାହୁ ଆପଣଙ୍କର ଅଛନ୍ତି ନିଜ ରାଶି କୁମ୍ଭରେ, ଆପଣ ମୀନରେ ଅଛନ୍ତି ଦ୍ୱିତୀୟ ଘରେ, ଆସିବେ ଆପଣଙ୍କ ରାଶିକୁ 19 ମାର୍ଚ୍ଚ 2025ରେ। ତ ରାହୁଙ୍କର ବର୍ତ୍ତମାନ ଯେଉଁ ପ୍ରଭାବ ମିଳୁଛି, ଇଏ ଗୋଟେ ନକାରାତ୍ମକ ପ୍ରଭାବ। ୟାର ଯେତେବେଳେ ଆପଣ ରାଶିକୁ ଆସିବେ, କିନ୍ତୁ ମୂଳ ତ୍ରିକୋଣରେ ରାହୁ ରହିବେ, ଅର୍ଥାତ୍ ରାହୁଙ୍କର ଶୁଭ ସ୍ଥାନ ହେଉଛି କୁମ୍ଭ ରାଶି। ତ ଆପଣଙ୍କ ନିଜର ଉନ୍ନତି ହେବ, ମାତ୍ର ଅସୁବିଧା ହେବ କେଉଁଠି ନା ଯଦି ବ୍ୟବସାୟ କରୁଛନ୍ତି ସେଠି ବାଧା ଆସିବ। ବିବାହ କରିସାରିଛନ୍ତି, ସ୍ତ୍ରୀର କିମ୍ବା ସ୍ୱାମୀର ଦେହ ଖରାପ ହେବ, ତାକୁ ଜୀବନ ସାଥୀ ପାଇଁ ମଧ୍ୟ ନକାରାତ୍ମକ ପ୍ରଭାବ ରହିବ। ଆଶାଠାରୁ ଅଧିକା ବେଳେବେଳେ ସନ୍ତାନମାନଙ୍କୁ ଭୋଗିବାକୁ ପଡ଼ିବ। ତ ସେଥିଲାଗି ଏଠି କଥା ରହିଛି, ପାରିବାରିକ ଜୀବନରେ କିଛିଟା ଅଭାବ ରହିବ, କିଛିଟା ରୋଗ ଶୋକ ରହିବ, ମାତ୍ର ଆପଣ ପ୍ରଫେସନାଲ ଲାଇଫରେ ଏବଂ ରୋଜଗାରରେ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏ ସ୍ଥିତିକୁ ଯଦି ଆମେ ଓଭରାଲି ଦେଖିବା, ଏଠି କେତୁ ରହିବେ ସିଂହ ରାଶିରେ, ଯାହାକି ଆପଣ ସପ୍ତମ ଘରେ, କେବେ ନା ସେଇ 25 ମସିହା ମାର୍ଚ୍ଚ ପରେ, ଆଉ ବର୍ତ୍ତମାନ ଅଛନ୍ତି ଅଷ୍ଟମ ଘରେ। ତ କୋଉଠି ନା କୋଉଠି ରାହୁ କେତୁଙ୍କର ପ୍ରଭାବ ଆପଣଙ୍କୁ ରହୁଛି। ମାତ୍ର ବୃହସ୍ପତି ଯେବେ ବଳବାନ ରୁହନ୍ତି ବା ପଞ୍ଚମ ବା ଭାଗ୍ୟ ଘରେ ବୃହସ୍ପତି ରୁହନ୍ତି, ଏ ଶନି ରାହୁ କେତୁ କାହାର ପ୍ରଭାବ ଜଣାପଡ଼େନି। ତାର ଶ୍ଲୋକ ହେଉଛି କ'ଣ ନା, ଯସ୍ୟ କେନ୍ଦ୍ର ବୃହସ୍ପତି କିଂ କୁର୍ବତି ଗ୍ରହ ସର୍ବେ, ଅନ୍ୟ ଗ୍ରହମାନେ କରିବେ କ'ଣ? ତ ସେଥିପାଇଁ ଆମେ କହିପାରିବା ଯେ କୁମ୍ଭ ରାଶି ସୁଯୋଗର ବର୍ଷ ରହିବ। ଅନେକ ସୁଯୋଗ ବାରମ୍ବାର ସମୟ ଆପଣଙ୍କୁ ଦେବ, ଭାଗ୍ୟର ଆଶୀର୍ବାଦ ବାରମ୍ବାର ଆପଣଙ୍କ ଉପରେ ରହିବ, ମାତ୍ର ସମୟକୁ ସଦୁପଯୋଗ କରିବା ଆପଣଙ୍କର ଦାୟିତ୍ୱ। କୁମ୍ଭ ରାଶି ଛୋଟିଆ ଟିପ୍ସ ରହିଛି ଆପଣମାନଙ୍କ ପାଇଁ ଯେ ଆପଣ ମୂଳ ଦାୟିତ୍ୱ ବୁଧଙ୍କର ପାନ୍ନା ରତ୍ନ ଡାହାଣ ହାତ କାଣି ଆଙ୍ଗୁଠିରେ ପିନ୍ଧନ୍ତୁ, ଯାହା ଆପଣଙ୍କୁ ସପୋର୍ଟ ମିଳିବ ପ୍ରତ୍ୟେକ ଦୃଷ୍ଟିରୁ। ସେଥିରେ ଆପଣ ରାଶିଧିପତି ଶନିଙ୍କର ନୀଲମ ପିନ୍ଧିବା ବଦଳରେ ଆପଣ ଘୋଡ଼ା ନାଲର ଗୋଲ ମୁଦି କରି ପିନ୍ଧିପାରିବେ। ନଚେତ୍ ଯେଉଁ ଡଙ୍ଗାରେ କଣ୍ଟା ବାଡ଼ାଯାଇଥାଏ, ସେ ଡଙ୍ଗାରୁ ଗୋଟେ କଣ୍ଟା ଆଣି ତାକୁ ମଧ୍ୟ ଗୋଲ କରି ମୁଦି କରି ପିନ୍ଧିପାରିବେ, ଯାହା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଆପଣ ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ, ଶନିବାର ମା କାଳୀଙ୍କୁ ଦର୍ଶନ କରିବେ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। ଶନି ମେଳା ଥରେ କିନ୍ତୁ କରାଇବେ, ତାକୁ କୁହନ୍ତି ପାଞ୍ଚ ପାଳି ଶନି ମେଳା, ଯାହା ହୁଏ ମାଘ, ବୈଶାଖ और କାର୍ତ୍ତିକ 3 ମାସରୁ। ଯେବେ ସୁଯୋଗ ମିଳିଲା, 5ଟା ଶନିବାର ଶନି ମେଳା କରାଇବେ। ତା ସହିତ ଆପଣଙ୍କ ଦାୟିତ୍ୱ, ମୂଳ ଦାୟିତ୍ୱ କୁମ୍ଭ ରାଶି।
ସବୁବେଳେ ଜୀବଜନ୍ତୁଙ୍କ ପ୍ରତି ଆପଣ ଦୟାଭାବ ରଖିବା, ଆମିଷ କମ୍ ଖାଇବା ଓ ଜୀବଜନ୍ତୁକୁ ଭୋଜନ ବାଣ୍ଟିବା ବା ମୂକ ଜୀବଜନ୍ତୁ ଖାଇବାକୁ ଦେବା ଆପଣ ପାଇଁ ସବୁଠୁ ଶୁଭଙ୍କର ରହିବ ବା ଆଶୀର୍ବାଦପୂର୍ଣ୍ଣ ରହିବ। ତା ସହିତ ଆପଣ ପାଇଁ ମଧ୍ୟ ଟିପ୍ସ ରହିଛି ଯେ ଆପଣ ପ୍ରତ୍ୟେକ ଦିନ ଚନ୍ଦନ, ଶ୍ୱେତ ଚନ୍ଦନ ବା ଧଳା ଚନ୍ଦନ ମଥାରେ ମାରିବେ। ଚନ୍ଦନର 2-4 ଟୋପା ଆପଣ ଗୋଟେ ପାଣିରେ ମିଶେଇ, ସେ ପାତ୍ର ପାଣିରେ ଚନ୍ଦନ ମିଶେଇ ସେ ପାତ୍ରଟିକୁ ଆପଣ ଶୋଇଲା ବେଳେ ମୁଣ୍ଡ ତଳେ ରଖିବେ। ଅର୍ଥାତ୍ ଆପଣ ରାତିରେ ଶୋଇଲା ବେଳେ ଚନ୍ଦନ ଟିକେ ଘୋରନ୍ତୁ, କିଛି ପାଣିରେ ମିଶାନ୍ତୁ ଆଉ ସେ ପାଣିଟାକୁ ଆପଣ ଗୋଟେ ପାତ୍ରରେ ରଖି ଆପଣ ମୁଣ୍ଡ ପାଖରେ ରଖିବେ। ଆଉ ଯଦି ଖଟ ଉପରେ ଶୋଉଛନ୍ତି, ଆପଣ ମୁଣ୍ଡ ସିଧା ତଳେ ରଖିବେ। ସକାଳୁ ଗାଧୋଇ ସାରିଲା ପରେ ସେ ଜଳକୁ ନେଇ କୌଣସି ଗଛରେ ଦେଇଦେବେ। ଦେଖ, ଆପଣଙ୍କ ଉପରେ ଆଶୀର୍ବାଦ ରହିବ। ପ୍ରତ୍ୟେକ ଯେତେ ଯାହା ଯେଉଁଠି ନେଗେଟିଭ ରହିଛି, ସେସବୁ ଖଣ୍ଡନ ହେବ, ଆପଣଙ୍କ ଉପରେ ଆଶୀର୍ବାଦ ମିଳିଯିବ। ଦର୍ଶକ ବନ୍ଧୁ, ଆମେ ଜାଣିଲେ ସମ୍ୟକ ଜ୍ଞାନ ଆମର ହେଲା କୁମ୍ଭ ରାଶି ଆପଣଙ୍କର 2025 ବିଷୟରେ। ଆଉ ଅନ୍ୟାନ୍ୟ ଆମେ ଆଲୋଚନା କରିପାରୁନେ, ସମୟ ଅନେକ ଅଛି ଆମ ପାଖରେ ନାହିଁ। ତ ଆଜି ପାଇଁ ସମୟ ହେଇଯାଇଛି, କିନ୍ତୁ ଚ୍ୟାନେଲ ଆପଣ ଦେଖୁଥିଲେ ଗର୍ଗ ଜ୍ୟୋତିଷ, ଟିକେ ଆଶୀର୍ବାଦ ରଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।